ଆମ କାନ୍ଧ ଉପରେ ହାତ ରଖିକି ସେ ଆମ ସହିତ ଭଲ ଡ୍ୟୁଟି ମଧ୍ୟ ଲିଭଉଥିଲେ, ଆମକୁ ଭଲ ପରାମର୍ଶ ଦିଅନ୍ତି।
ପୋଲିସ ଗାଡ଼ି ଭିତରେ ବସିଥିବା ବେଳେ ଆଗ ଆଡୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ଏକ ଆମ୍ବୁଲାନ୍ସ, ଯାହାଫଳରେ ପୋଲିସ ବିଭାଗରେ କାମ କରୁଥିବା ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଘରର ରୋଜଗାରିଆ ମଣିଷଟା ଆଜି ସଡ଼କ ଦୁର୍ଘଟଣାରେ ଗାଡ଼ି ତଳେ ଚାପି ହୋଇ ସବୁଦିନ ପାଇଁ ଆଖି ବୁଜିଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏମିତି ରହିଛି ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ରାତିରେ ଡ୍ୟୁଟି ସାରି ଘରକୁ ଫେରି ବିଲକୁ ଯିବେ ବୋଲି କହିଥିଲେ, କିନ୍ତୁ କିଏ ଅବା ଜାଣିଥିଲା ସେଇ ରାତିଟି ତାଙ୍କ ପାଇଁ କାଳ ଶେଷ ରାତି ହେବ। ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଆଉ ଚାଲିଗଲା ନିରୀହ ଜୀବନ। ସବୁଦିନ ସେଇ ଗାଡ଼ିରେ ଯାଉଥିଲେ, କିନ୍ତୁ ଆଜି ଯେ ତାଙ୍କ ସହିତ ଏମିତି ଘଟଣା ଘଟିଯିବ ତାକୁ କେହି ବି କଳ୍ପନା କରିପାରିନଥିଲେ। ଏବେ କାନ୍ଦୁଛି ଗାଁ, କାନ୍ଦୁଛି ପୁରା ପରିବାର, ଝୁରି ହେଉଛନ୍ତି ଯେଉଁମାନଙ୍କ ସହିତ ସେ କାମ କରୁଥିଲେ। ଦୁର୍ଘଟଣା ଘଟିବା ପରେ ସମସ୍ତେ ଏବେ ଦୌଡ଼ି ଆସିଛନ୍ତି ଡାକ୍ତରଖାନାକୁ, କିନ୍ତୁ ଜୀବନ ହାରିବା ପରେ ବି ସମସ୍ତଙ୍କୁ ଅଲବିଦା କହିଛନ୍ତି ଲକ୍ଷ୍ମୀଧର।
ବାପା କାଲି ରାତିରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି।
ଯେ ଏଇ ଯେଉଁ ଦୁଃଖଦ ଘଟଣା ଘଟିଗଲା, ସମସ୍ତେ ଆଜି ଡିପାର୍ଟମେଣ୍ଟ, ତାଙ୍କ ସାଙ୍ଗସାଥି ସମସ୍ତେ ଆଜି ମର୍ମାହତ ହୋଇଛନ୍ତି। କ'ଣ କହିବେ, ଡିପାର୍ଟମେଣ୍ଟ ଥ୍ରୋରୁ ଆଜି କ'ଣ ସବୁ ସମାଧାନ ହେଲା?
ସେ ତ କହିଛନ୍ତି ଆଗକୁ ସବୁ ସାହାଯ୍ୟ କରିବେ, ଆଉ ସେ କହିଲେ ଚାକିରି ଯଦି ହେଇପାରିବ ଆମେ କରିଦେବୁ ବୋଲି କହିଛନ୍ତି।
ପରିବାରକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲେ ଲକ୍ଷ୍ମୀଧର, ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଏସବୁ ଦୃଶ୍ୟକୁ ଦେଖିଲେ ଆଖିରେ ଲୁହ ଆସିଯାଉଛି, କିନ୍ତୁ କ'ଣ ଅବା କରାଯାଇପାରିବ? ଲକ୍ଷ୍ମୀଧରଙ୍କର ଆୟୁଷ ଯେତିକି ଥିଲା ସେତିକିରେ ସେ ଚାଲିଗଲେ, ଆଉ କନ୍ଦେଇ ଦେଇଗଲେ ପୁରା ପରିବାର, ପୁରା ଗାଁ ଆଉ ପୁରା ପୋଲିସ ଡିପାର୍ଟମେଣ୍ଟକୁ।
ହୋମଗାର୍ଡ଼ ପରିବାର ଭିତରେ ସେ ଭାଇ ବହୁତ ଭଲ ଥିଲେ, ଭଲ ଡ୍ୟୁଟି ବି ମଧ୍ୟ କରୁଥିଲେ। ଆମ ସହିତ ଆମ କାନ୍ଧ ଉପରେ ହାତ ରଖିକି ସେ ଆମ ସହିତ ଭଲ ଡ୍ୟୁଟି ମଧ୍ୟ ଲିଭଉଥିଲେ, ଆମକୁ ଭଲ ପରାମର୍ଶ ଦିଅନ୍ତି, ଭଲ ମନ୍ଦକୁ ବି ଆମକୁ ମାନେ ବହୁତ କଥା ବୁଝେଇଛନ୍ତି। ବଡ଼ ଭାଇ ହିସାବରେ ଆମେ ତାଙ୍କ କଥା ବି ମାନିଛୁ। ଆଜି ସିଏ ନଥିବା ହେତୁ ଆମକୁ ବହୁତ ବି ମାନେ ଦୁଃଖ ପ୍ରକାଶ ହେଉଛି।
ତେବେ ଏଭଳି ଦୁଃଖଦ ଖବର ଘଟିଯିବା ପରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରିଣୀ ଏସ୍ ସୁଶ୍ରୀଙ୍କ ତତ୍ତ୍ୱାବଧାନରେ ଉଦଳା ପୋଲିସ ଅଧିକାରୀ ସାର୍ଥକ ରାୟ ନିଜର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ନେଇ ମୃତକଙ୍କ ପରିବାର ନିକଟରେ ଯୋଡ଼ି ହୋଇଥିଲେ, ଆଉ ଲକ୍ଷ୍ମୀଧରଙ୍କ ପୁଅକୁ ସାହସ ପ୍ରଦାନ କରିବା ସହିତ ଆଗକୁ ତାକୁ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ଉଦଳା ଥାନା ପରିସରରୁ ମୃତକ ଶହୀଦ ସିପାହୀ ଲକ୍ଷ୍ମୀଧରଙ୍କର ପାର୍ଥିବ ଶରୀରକୁ ସମ୍ମାନର ସହିତ ଏକ ଶୋଭାଯାତ୍ରାରେ ନିଆଯାଇ ଉଦଳା ବଜାର ମଧ୍ୟରେ ପରିକ୍ରମା କରାଯାଇଥିଲା। ଏହାପରେ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ପୋଲିସ ବିଭାଗ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆଉ ପରେ ଗ୍ରାମବାସୀଙ୍କ ଦ୍ୱାରା ଏକ ଶୋଭାଯାତ୍ରାରେ ଶୋକାକୁଳ ପରିବେଶ ଭିତରେ ଲକ୍ଷ୍ମୀଧରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।